ବୁଧବାର ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାର ବନରପାଳ ଓ କଣିହାଁ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେଇ ଅନୁଗୁଳ ବନରପାଳ ବ୍ଲକ ଜୁରାଗାଡ଼ିଆ ଗ୍ରାମର ମଇଧରପୁରଠାରୁ ସନ୍ତ୍ରୀ ଛକ ପର୍ଯ୍ୟନ୍ତ ସୋଲାର ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣିହାଁରେ ପ୍ରଜାମଣ୍ଡଳ ଭବନର ଭୂମି ପୂଜନ କରିବା ସହ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଉଦ୍ଘାଟନ କରିଥିଲେ। ଏଥିସହ କଣିହାଁରେ ଟିକିରା ନଦୀ ଉପରେ ଏକ ବ୍ରିଜ୍ ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଏ ପୋଲର ନିର୍ମାଣ କାର୍ଯ୍ୟ ବର୍ଷକ ତଳୁ ଶେଷ ହୋଇଥିଲା। ବର୍ଷକ ତଳୁ ଶେଷ ହୋଇଥିଲେ ମଧ୍ୟ ପଟାଖମଣ ପଟୁ ପୋଲର ଆପ୍ରୋଚ ରୋଡ ନିର୍ମାଣ ସମସ୍ୟା ଦେଖାଦେଇଛି। ରାସ୍ତାଟି ଏକ ଘରୋଇ ମାଲିକାନାରେ ଥିବା ଜମି ଦେଇ ଯାଉଥିବାରୁ ଆପ୍ରୋଚ ରୋଡ ନିର୍ମାଣରେ ପ୍ରତିବନ୍ଧକ ସାଜିଛି। ବୁଧବାର ପୋଲର ଲୋକାର୍ପଣ ପରେ କେନ୍ଦ୍ରମନ୍ତ୍ରୀ ଏକ ବାଇକ୍ରେ ଜିଲ୍ଲାପାଳ ଅଦାଲ ଏମ୍ ଅକ୍ତରଙ୍କୁ ବସାଇ ପ୍ରାୟ 500 ମିଟର ଦୂର ସିଧା ପଟକମଣ ଗ୍ରାମରେ ପହଞ୍ଚିଥିଲେ ଆଉ ଜମି ମାଲିକ ମହେଶ୍ୱର ସାହୁଙ୍କୁ ଡକାଇଥିଲେ। କେନ୍ଦ୍ରମନ୍ତ୍ରୀ ଜମି ମାଲିକଙ୍କ ସହ ରାସ୍ତା ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିବା ସହ ଉପଯୁକ୍ତ କ୍ଷତିପୂରଣ ବଦଳରେ ଜମି ହସ୍ତାନ୍ତର କରିବାକୁ ବୁଝାସୁଝା କରିଥିବା ଜଣାପଡ଼ିଛି। ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ଓ ଆଲୋକୀକରଣ ବ୍ୟବସ୍ଥା କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।